ନମସ୍କାର, ଆପଣ ଦେଖୁଛନ୍ତି ଆଇପିଏନ୍ ଓଡ଼ିଆ। ଚାଲନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ନାଉଗାଁ ବ୍ଲକକୁ ବିଧାୟକ, ଜିଲ୍ଲାପାଳ ଓ ସାଂସଦଙ୍କ ମାରାଥନ ଗସ୍ତ, 7ଟି ପ୍ରକଳ୍ପର ଶିଳାନ୍ୟାସ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ମାରାଥନ ଶିଳାନ୍ୟାସ। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଦେଖାଯାଇଥିଲା। ପ୍ରଥମେ ଅଲଣା ପଞ୍ଚାୟତର ନୂଆପାଟଣା କେନାଲ ପୋଲ, ଗଙ୍ଗଦା ମାର୍କେଟ କମ୍ପ୍ଲେକ୍ସ, ଯାତ୍ରୀ ବିଶ୍ରାମଗାର, ଗେବରୀ ନଦୀର ପୁନରୁଦ୍ଧାର, ବଂଶ ପଞ୍ଚାୟତର ଗେବରୀକୂଳ ଓ କେଠମୂଳ ନିକଟରେ ଦୁଇଟି ପୋଲ ନିର୍ମାଣ, ଓଷକଣା ଧୂଆଁପଦା ରାସ୍ତାର ଉନ୍ନତିକରଣ, କିକିଢେୟ ତେରସଲା ରାସ୍ତା, ଗାରେଇ ରଥ ଦାଣ୍ଡର ଉନ୍ନତିକରଣ ଆଜି କାର୍ଯ୍ୟର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କାର୍ଯ୍ୟ କରାଯାଇଥିଲା। ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆଇପିଏନ୍ ନ୍ୟୁଜ୍ ଓଡ଼ିଆ।